Good morning everyone. ଆଜି ମୁଇଁ ଗୋଟେ ବହୁତ ବଢ଼ିଆ ହିଁ ରେସିପି ବନାବାର୍କେ ଯାଉଛେଁ। ଗୋଟେ ମିକ୍ସ କୋରମା ବନାମା, ଯେନ୍ତା ଭୋଜି ଷ୍ଟାଇଲ୍ରେ ବନାସନ୍, ଆଉ ସେଟା ଫେର୍ ବିନା ପିଆଜ ଲେସୁନରେ। ଚାଲୁନ୍ ଦେଖମା କେନ୍ତି ବନାମା। ସେଥିଲାଗି ମୁଇଁ ବହୁତ ଗୁଡ଼ାଏ ପରିବା ନେଇଯାଇଛେଁ। ଦେଖୁନ୍, ଏଇଟା ହେଲା ଆମର କଦଲୀ ଆଉ ସରି, ବାଇଗଣ, କଞ୍ଚା କଦଲୀ, ଆଲୁ, ମାଖନ, ଆଉ ଏଇଟା ନେଇଯାଇଛେଁ ଲକି ଏନ୍ତା କାଟିକିରି, ବନ୍ଧାକୋବି। ଏ ସବୁକେ ମୁଇଁ ହଳଦୀ ପାଣିରେ ଧୋଇ ଦେଇଥିଲି। ଆଉ ତାର୍ ସାଙ୍ଗେ ଇନ ନିଆ ହେଇଛେ ଫୁଲକୋବି, ଗାଜର ପୁରା ଏନ୍ତା ସାଇଜ୍ରେ କାଟିକିରି, ତାର୍ ସାଙ୍ଗେ ବିନ୍ସ ବି ଦେଖୁନ୍ ଏନ୍ତା ଲମ୍ବା ଲମ୍ବା ପୁରା କାଟି ଦେଇଛେଁ। ତାର୍ ସାଙ୍ଗେ ଏଇଟା ହେଲା ମୁନଗା, ଆଉ ଏଇଟା ହେଲା ମୂଲା, କ୍ୟାପ୍ସିକମ୍, ଟିକେ ସୁଇଟ୍ କର୍ନ, ଆଉ ଏଇଟା ହେଲା ଇନ ଦିଆ ହେଇଛେ ବାଦାମ, ତାପରେ ମଟର ଚନା ଆଉ ରାଜମା ଆଉ ମୁଗ ସବୁ ଦିଆ ହେଇଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ସେ ବୁଟ ଡାଲି ବି ଦିଆ ହେଇଛେ। ଆଉ ଏଇଟା ଗୋଟେ ମସଲା ପ୍ରସ୍ତୁତ କର୍ମା। ସେଥିଲାଗି ମୁଇଁ ନେଇଛେଁ ମଗଜ ଆଉ କାଜୁ, ଏଇଟାକେ ଅଲଗା ବାଟମା। ଆଉ ତାର୍ ସାଙ୍ଗେ ଟିକେ ଜିରା ଆଉ ଦୁଇଟା ଟମାଟର, ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟୋ, ତାର୍ ସାଙ୍ଗେ ଟିକେ ଅଦା ଆଉ ଦୁଇଟା କଞ୍ଚା ମିର୍ଚାକେ ବାଟିଦେମା। ଆଉ ଏଇଟା ମୁଇଁ ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ନୁନ୍ ଆଉ ଟିକେ ସାମ୍ବର ମସଲା ଆଉ ତାର୍ ସାଙ୍ଗେ ଟିକେ କରି ପାଉଡ଼ର ସବୁକେ ଏଇଟା ପାଣିରେ ଗୁଲି ଦେଇଛେ। ଏବେ ଚାଲୁନ୍ ସବୁକେ ଛାଣିଦେମା। ମୁଇଁ ଇନ କଡ଼େଇ ବି ବସେଇ ଦେଲିନ, ଆଉ ସବୁ ପରିବାକେ ଟିକେ ହାଲକା ହାଲକା ଛାଣିଦେମା। ଦେଖୁନ୍, ମୁଇଁ ସବୁ ଗାଜରକେ ପକେଇଦେଲିନ। ସବୁକେ ଟିକେ ଟିକେ ଫ୍ରାଏ କରିଦେମା। ପୁରା ଲାଲ କରି କରି ଫ୍ରାଏ କରବାର୍ ନାଇଁନ, ଜଷ୍ଟ ଖାଲି ଟିକେ ଟିକେ ଫ୍ରାଏ କରିଦେମା। ଏମିତି କରି ଆମକୁ ସବୁ ପରିବାକେ ଫ୍ରାଏ କରି ନେବାର ଅଛେ। ଏବେ ଚାଲୁନ୍ ସବୁ ପରିବାକେ ଗୁଟେ ଗୁଟେ କରି ଫ୍ରାଏ କରିଦେମା। ଆମର ପରିବା ସବୁ ଛାନି ହଉଛେ। ଆମେ ଏଇ ଯେନ୍ ବତୁରେଇ କରି ରଖିଥିଲା ଏଇ ଚନାମାନଙ୍କୁ ଚାଲୁନ୍ ଗୋଟେ ସିଟି ଲଗେଇଦେମା। ପ୍ରେସରରେ ଦେଇକିନା ମୁଇଁ ଦେଇ ଦଉଛେ ଅଧା ଗ୍ଲାସ୍ ପାନି ଆଉ ତାର୍ ସାଙ୍ଗେ ଟିକେ ବାଗି ନୁନ୍, ଆଉ ଏଟାକେ ଚାଲୁନ୍ ଗୋଟେ ସିଟି ମାରିଦେମା। ସବୁ ପରିବାକେ ମୁଇଁ ଛାନି ନେଇଛେଁ ଏନ୍ତା କରି କରି ଦେଖୁନ୍। ଆଉ ଖାଲି ମୁଇଁ ରଖିଦେଇଛେ ମକା ଆଉ ବନ୍ଧାକୋବି। ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ ବି କରିଦେଇଛେ ମସଲା। ଏଇଟା ଅଦା, ଜିରା ଆଉ ଆମର ଟମାଟର ଗ୍ରାଇଣ୍ଡିଙ୍ଗ କଲାଟା, ଆଉ ଏଇଟା କାଜୁ ଆଉ ମଗଜ। ଏବେ ଚାଲୁନ୍, ମୁଇଁ କଡ଼େଇ ବି ବସେଇଦେଲିନ, ଆଉ ଇଆଡ଼େ ଆମର ସିଟି ମାରୁଛେ ଯେନ୍ ମସଲା ଆମର, ସରି, ଯେନ୍ ଚନା ଆମର ଥିଲା। ଏବେ ଚାଲୁନ୍, କଡ଼େଇ ବି ବସେଇଦେଲିନ, କଡ଼େଇ ବି ଗରମ। ଏବେ ଇନ ପକାମା ତେଲ। ତେଲ କମ୍ ସେ କମ୍ ଗୋଟେ ବଡ଼ ଚାମଚରେ ପକାବେ ଚାମଚେ। ବେଶୀ ତେଲ ଦେବାର ନାଇଁନ, କାଁ କରି ବେଲେ ଆମେ ଛାନଲା ବେଲେ ବି ଆମର ବହୁତ ତେଲ ୟୁଜ୍ ହେଇଯାଇଛେ ଅଲରେଡ଼ି। ତେଲ ଗରମ ହେଇଗଲାନ। ଏବେ ମୁଇଁ ପକେଇ ଦଉଛେଁ ଗୋଟେ ଚାମଚ ଜିରା, ତାର ସାଙ୍ଗେ ଦୁଇଟା ତେଜପତ୍ର। ଏବେ ଯେନ୍ ମସଲା ବାଟି କରି ରଖିଥିଲା, ମୁଇଁ ସେଟାକେ ପକେଇ ଦଉଛେଁ। ମସଲା ସାଙ୍ଗେ ସାଙ୍ଗେ ଯେନ୍ ଆମେ ଗୁଣ୍ଡ ମସଲାକେ ବି ପାଣିରେ ଭିଜେଇକିରି ରଖିଥିଲା, ସେଟାକେ ବି ଇନ ପକେଇଦେମା। ଏବେ ମସଲାକେ ଆମେ 5-7 ମିନିଟ୍ ତକ୍ ଫ୍ରାଏ କରିଦେମା, ଯେନ୍ତାକି ତାର୍ ତେଲ୍ ମାନେ ସବୁ ପୁରା ଉପରକେ ପଲେଇ ଆଇବା। ଦେଖୁନ୍, ମସଲା ପୁରା ଫ୍ରାଏ ହେଇଗଲାନ। ଆର୍ ଯେନ୍ ଆମେ କଲର୍ ପାଉଡ଼ର ପକେଇଥିଲା, କଲର୍ ପାଉଡ଼ର ଲାଗି କେତେ ପୁରା ମସ୍ତ କଲର୍ ଆସିଛେ, ତେଲ୍ ବି ଉପରକେ ପଲେଇ ଆଇଲାନ ଦେଖୁନ୍। ଏବେକା ଇନ ମୁଇଁ ପକେଇଦେମି ଯେନ୍ ସୁଇଟ୍ କର୍ନ ଆମେ ରଖିଥିଲା, ସେ ସବୁ ସୁଇଟ୍ କର୍ନକେ। ଆମକୁ ଇନ ନୁନ୍ ବି ଆଡ଼୍ କରବାର୍ ନାଇଁନ, କାଁ କରି ବେଲେ ମୁଇଁ ମସଲାରେ ଅଲରେଡ଼ି ନୁନ୍ ଆଡ଼୍ କରିଦେଇଥିଲି। ଏବେ ଏଟାକେ ଆଉ ଟିକେ ହାଲକା ଫ୍ରାଏ ହେବାର୍କେ ଦେମା। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି ମସଲା। ଏବେ ମୁଇଁ ମଗଜ ଆଉ କାଜୁର ପେଷ୍ଟ ପକେଇ ଦଉଛେ। ଏଟାକେ ଭଲ ଭାବେ ମିଶେଇଦେମା ଆଉ ଟିକେ 2-4 ମିନିଟ୍ ତକ୍ ଟିକେ ଫ୍ରାଏ କରିଦେମା। ଦେଖୁନ୍, ଆମର୍ ମସଲା ପୁରା ଲଗଭଗ ରେଡ଼ି ହେଇଗଲାନ। ଏବେ ମୁଇଁ ଇନ ଟିକେ ବାକି ଦହି ପକେଇ ଦଉଛେଁ। ଗୋଟେ ଛୋଟ ଗିନାରେ ଟିକେ ବାକି ଗିନେ ବାକି ଦହି ଇନ ମୁଇଁ ଆଡ଼୍ କରିଦଉଛେଁ। ଦହି ଦେଲେ ତାର୍ ଫ୍ଲେଭରଟା ବଢ଼ିଆ ଲାଗ୍ସି ଆଉ ତାର୍ କଲର୍ଟା ବି ବହୁତ ବଢ଼ିଆ ସୁନ୍ଦର ହେଇକିରି ପୁରା ଆଏସି। ଆପଣ ଦହି ନିଶ୍ଚୟ ଦେବେ। ମସଲା ଆମର୍ ପୁରା ଲଗଭଗ ରେଡ଼ି ହେଇଗଲାନ। ଏବେ ମୁଇଁ ସବୁ ବନ୍ଧାକୋବି ଯେନ୍ କାଟିକିରି ରଖିଥିଲି, ସେ ବନ୍ଧାକୋବିକେ ପକେଇ ଦଉଛେଁ। ବନ୍ଧାକୋବିକେ ନାଇଁ ଛାନି, ଛାନିଥିଲେ ପୁରା ତେଲ ପଚ ପଚ ହେଇଯିବା, ହେଥିର୍ଲାଗି ବୋଲିକିରି ନାଇଁ ଛାନି। ଇନେ ସବୁ ବନ୍ଧାକୋବିକେ ମୁଇଁ ଆଡ଼୍ କରିଦଉଛେଁ। ଆଉ ଏଟାକେ ଢାଙ୍କନ ଲଗେଇକିରି ରଖିଦେମା 10 ମିନିଟ୍ ତକ୍, ବନ୍ଧାକୋବି ପୁରା ସିଝି ଯିବାର୍ ତକ୍। 10 ମିନିଟ୍ ଢାଙ୍କନ ଲଗେଇଦେଲା ପରେ କୋବି ପୁରା ଦେଖୁନ୍ ପୁରା ସିଝି ଯାଇଛେ ଆଉ ପାନି ବି ପୁରା ବାହାରି ଯାଇଛେ। ଏବେ ଚାଲୁନ୍, ଆମେ ଯେନ୍ ରଖିଥିଲା ସିଝେଇକରି ଚନା, ତାକେ ମୁଇଁ ଇନ ପକେଇଦେମି। ଆଉ ତାର୍ ସାଙ୍ଗେ ସାଙ୍ଗେ ଯେନ୍ ପରିବା ସବୁ ଛାନିକିରି ରଖିଥିଲା, ସେଟାକେ ବି ଇନ ଆଡ଼୍ କରିଦେମା। ସବୁକେ ଭଲ୍ ଭାବେ ମିଶେଇଦେମା ଆଉ ତାକେ ଫେର୍ 2-3 ମିନିଟ୍ ତକ୍ ଢାଙ୍କିଦେମା, ପରିବା ଭିତରେ ଯେନ୍ତା ମସଲାଟା ଭଲ୍ ଭାବେ ଭେଦିଯିବା। ମୁଁ ତାକେ ଭଲ୍ ଭାବେ ମିଶେଇ ଦେଲିନ। ଏବେ ଇନ ହାଲକା ଟିକେ ପାନି ଦେଇଦେମି ଆଉ ଏଟାକେ ଢାଙ୍କିଦେମି 10 ମିନିଟ୍ ତକ୍। ମୁଇଁ ଗ୍ଲାସ୍ରେ ଅଧା ଗ୍ଲାସ୍ ବାକି ପାନି ନେଇଯାଇଛେଁ। ଏ ପାନିକେ ମୁଇଁ ଇନ ଦେଇ ଦଉଛେଁ ଆଉ ଏଟାକେ ଢାଙ୍କିଦେମା ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ତକ୍। ଆପଣମାନଙ୍କର ପାଖେ ନଡ଼ିଆ ଥିଲେ ଆପଣମାନେ ନଡ଼ିଆ ବି ଦେଇପାରିବେ। ମୋର୍ ପାଖେ ନଡ଼ିଆ ନାଇଁ ଥାଇ, ସୋ ମୁଇଁ ନାଇଁ ଦେଇ। ଯେନ୍ମାନଙ୍କୁ ମୋର୍ ରେସିପିଟା ଭଲ୍ ଲାଗୁଛେ, ସେମାନେ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ଘରେ ଥରେ ଏନ୍ତା ନିଶ୍ଚୟ ବନେଇକିରି ଦେଖିବେ। ଯେନ୍ମାନେ ୟୁଟ୍ୟୁବ୍ରେ ଦେଖୁଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ସେୟାର ବି କରିଦେବେ। ଏବେ ମୁଇଁ ଢାକନ୍ ଲଗେଇ ଦଉଛେଁ 10 ମିନିଟ୍ ତକ୍। 10 ମିନିଟ୍ ତକ୍ ମୁଇଁ ପୁରା ଢାମ୍ପି ଦେଲିନ। ଏବେ ଚାଲୁନ୍ ଦେଖମା ତରକାରୀ କାଣା ହେଇଛେ। ଦେଖୁନ୍, ବହୁତ ବଢ଼ିଆ ଭାବେ ଫୁଟିଗଲାନ ଆମର୍ ତରକାରୀ। ଆଉ ଏବେ ପୁରା ଆମର୍ ତରକାରୀ ଲଗଭଗ ରେଡ଼ି ହେଇଗଲାନ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା। ରେଡ଼ି ହେଇଗଲା ଆମର ମିକ୍ସ ଭେଜ୍ କୁର୍ମା।